ଢେଙ୍କିକୋଟରେ ଆଦର୍ଶ ବାହାଘର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ଆଜି ଏକ ନିଆରା ବାହାଘର ଅନୁଷ୍ଠିତ ହୋଇଛି। ଢେଙ୍କିକୋଟ ବଣିକ ସଂଘର ସଭାପତି ରାଜକିଶୋର ସାହୁଙ୍କ ଏକମାତ୍ର ଝିଅ ଶୁଭସ୍ମିତାଙ୍କ ବାହାଘର ନୟାଗଡ଼ର ସୌମ୍ୟକାନ୍ତଙ୍କ ସହିତ ହୋଇଥିଲା। ଏଥିରେ ସ୍ୱଳ୍ପ ସଂଖ୍ୟକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସାଧା ଭୋଜନ ସହିତ କୌଣସି ଅତିଥିଙ୍କଠାରୁ ଗିଫ୍ଟ ରଖାଯାଇନଥିଲା। ମାତ୍ର ଅତିଥିମାନଙ୍କୁ ଖାଇସାରି ଯିବାବେଳେ ଗୋଟିଏ ଗୋଟିଏ ଗଛ ଚାରା ବାଡ଼ି ଲଗାଇବା ପାଇଁ ଦିଆଯାଇଥିଲା। ଅତିଥିମାନେ ଖୁସିରେ ଗଛ ଚାରା ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ ଏପରି ନିଆରା ବାହାଘରକୁ ସମସ୍ତେ ପ୍ରଶଂସା କରିଥିଲେ। Bureau report, KD News Odia.